ବାହାଘରର ପ୍ରଥମ ରାତିରେ ମାରପିଟ, ଏ ଘଟଣା ହୁଏତ କେହି କେବେ ଶୁଣି ନଥିବେ, କାରଣ ଏମିତି ଘଟଣା କେବେ ସାମ୍ନାକୁ ହିଁ ଆସିନି। ହେଲେ ଉତ୍ତରପ୍ରଦେଶର ଏହି ଘଟଣାଟି ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, କାରଣ ବାହାଘର ପରି ଏକ ହସ ଖୁସିର ପରିବେଶରେ ଏମିତି କ'ଣ ହେଲା କି ପରସ୍ପରକୁ ବୁଝିବା ପୂର୍ବରୁ ଏମାନେ ଏମିତି ମାରପିଟ ହେଲେ? ସାତ ଜନମର ସାଥୀ ଗୋଟିଏ ଦିନରେ କେମିତି ପର ହୋଇଗଲା? ବାହାଘରର ପ୍ରଥମ ରାତିରେ ଏମିତି କ'ଣ ହେଲା କି ସ୍ୱାମୀ ସ୍ତ୍ରୀ ମାରପିଟକୁ ଚାଲି ଆସିଲେ ଆଉ ମାମଲାଟି ଯାଇ ଏବେ ପୋଲିସ ପାଖରେ? ତେବେ ଘଟଣାଟି କିଛି ଏହିପରି। ୟୁପିର ମହାରାଜଗଞ୍ଜ ଜିଲ୍ଲାରେ ରୁହନ୍ତି ଏହି ଦୁଇ ପରିବାର। ତେବେ ଅଗ୍ନିକୁ ସାକ୍ଷୀ ରଖି ଦୁଇ ଜଣ ବିବାହ କରିଥିଲେ। ବାହାଘର ବେଳେ ଦୁଇ ପରିବାର ଆଉ ବର ବଧୂ ସମସ୍ତେ ବେଶ ଖୁସି ଥିଲେ। ସମସ୍ତଙ୍କ ମଧ୍ୟରେ ଖୁସିର ମାହୋଲ ବି ଥିଲା। ସମସ୍ତେ ଖୁସିରେ ଥିଲେ ଏଇ ବାହାଘର ଦିନ ଏବଂ ଏ ବାହାଘରକୁ ନେଇ ସମସ୍ତଙ୍କ ମଧ୍ୟରେ ଗୋଟେ ଖୁସି ବି ଦେଖିବାକୁ ମିଳିଥିଲା। ତେବେ ବାହାଘର ବେଳେ ଏମିତି କିଛି ବି ଲାଗୁନଥିଲା କି ଆଗକୁ ଯାଇ ଏମାନେ ଏମିତି ମାରପିଟ ହେବେ। ବାହାଘର ବେଳେ ଉଭୟଙ୍କ ମୁହଁରେ ଖୁସି ଦେଖି ଲାଗୁଥିଲା କି ଉଭୟ ବାହାଘରକୁ ନେଇ କେତେ ଖୁସି ଅଛନ୍ତି। କିନ୍ତୁ ଉଭୟ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା ପୂର୍ବରୁ ହିଁ ପରସ୍ପରକୁ ପିଟି ପକେଇଲେ। ତେବେ ଘଟଣାଟି ହେଉଛି କିଛି ଏମିତି। ପୁଅ ଘର ଲୋକଙ୍କ କହିବା କଥା କି ବୋହୂ ବିବାହ କରି ଆସିବା ପରେ ତା ରୁମ୍ରେ ତାକୁ ରଖାଯାଇଥିଲା। ତେବେ ସେତେବେଳଠୁ ଘଣ୍ଟା ଘଣ୍ଟା ଧରି ବୋହୂ ଜଣକ ଫୋନ୍ରେ କାହା ସହିତ ଗପି ଚାଲିଥିଲା। ଏ କଥାକୁ ନେଇ ଘରେ ଥିବା ସମ୍ପର୍କୀୟମାନେ ଫୁସୁରୁ ଫାସର ହେବା ଆରମ୍ଭ କରିଦେଲେ। ଏକଥା ଦେଖି ବର ଜଣକ ନିଜ ନବବିବାହିତା ପତ୍ନୀଙ୍କୁ ଯେତେବେଳେ ଏନେଇ ପଚାରିଲେ, ସେତେବେଳେ କୁଆଡ଼େ ନବବଧୂ ଜଣକ ଭଡ଼କି ଗଲେ ଆଉ ବରକୁ ଗାଳି ଗୁଲଜ କଲେ। ଏହାପରେ ଦି ଜଣଙ୍କ ମଧ୍ୟରେ ବହେ ଯୁକ୍ତି ହେଲା। ତାପରେ କଥା କଟାକଟିରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ମାରପିଟ। ଇଏ ତ ଗଲା ପୁଅ ଘରର କଥା, ହେଲେ ବୋହୂଙ୍କ କଥା କିଛି ଅଲଗା। ନବବଧୂଙ୍କ କହିବା କଥା କି ତାଙ୍କ ସ୍ୱାମୀ ଜଣକ ବିଲକୁଲ ବି ବେଡରୁମ୍କୁ ଆସୁନଥିଲେ। ପରିବାର ଲୋକେ ତାଙ୍କୁ ଅନେକ କହିଲା ପରେ ମଧ୍ୟ ସେ ଆସୁନଥିଲେ। ତେବେ ବିଳମ୍ବିତ ରାତିରେ ଘର ଲୋକେ ବହୁତ ବାଧ୍ୟ କରିବାରୁ ସେ ରୁମ୍କୁ ଆସିଥିଲେ। ହେଲେ ଆସିବା ପରେ ସେ ନିଜ ନବବିବାହିତା ପତ୍ନୀଙ୍କୁ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ସେ ତାଙ୍କୁ ମାଡ଼ ମାରିଥିଲେ। ଏହାପରେ ତାଙ୍କର ପୁରା ପରିବାର ଆସି ନବବଧୂକୁ ମାଡ଼ ମାରିଥିବା ନେଇ ସେ ଥାନାରେ ଅଭିଯୋଗ କରିଛନ୍ତି। ସାରା ରାତି ବୋହୂ ଜଣକ ସେମିତି ଲହୁ ଲୁହାଣ ହେଇ ରହିଲେ ଏବଂ ସକାଳୁ ସେ ନିଜ ବାପ ଘରକୁ ଫୋନ୍ କରି ଡକାଇଲେ ଏବଂ ଥାନାରେ ଆସି ଅଭିଯୋଗ କଲେ। ତେବେ ଯୁବତୀଙ୍କ ଅଭିଯୋଗ କି ଯୌତୁକକୁ ନେଇ ତାଙ୍କ ଶାଶୁଘର ଲୋକେ ତାଙ୍କୁ ପିଟିଛନ୍ତି। ଏପରିକି ତାଙ୍କ ଦେହରେ ଥିବା କ୍ଷତ ଚିହ୍ନଗୁଡ଼ିକୁ ବି ସେ ପୋଲିସକୁ ଦେଖାଇଥିଲେ। ଏସବୁ ଘଟଣା ପରେ ନବବଧୂ ଜଣକ ଶାଶୁଘରକୁ ଆଉ ଯିବାକୁ ସଫା ମନା କରିଥିଲେ। ଏଥିସହିତ ସ୍ୱାମୀଙ୍କ ସମେତ 5 ଜଣଙ୍କ ନାଁରେ ସେ ଯୌତୁକ ନିର୍ଯାତନାର ଅଭିଯୋଗ ଆଣି ମାମଲା ଦାୟର କରିଛନ୍ତି। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।